ଭିଡିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ୟୁଟ୍ୟୁବ ରିଲେଟେଡ ଯେକୌଣସି ବି ଯଦି ଆପଣଙ୍କର ଡାଉଟ ଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମତେ କମେଣ୍ଟ କରି ଜଣାଇ ପାରିବେ, ଯାହା ଫଳରେ ମୁଁ ଆପଣଙ୍କର ସବୁ ଡାଉଟକୁ ଭିଡିଓ ମାଧ୍ୟମରେ ସଲ୍ଭ କରିପାରିବି। ତ ଫାଷ୍ଟ ମତେ କୁହନ୍ତୁ, ଆପଣଙ୍କର କଣ ପ୍ରୋବ୍ଲେମ ରହୁଛି? ଫାଷ୍ଟ ପ୍ରୋବ୍ଲେମ ହେଉଛି, ଆପଣଙ୍କ ଭିଡିଓର ଟାଇଟେଲରେ କିଛି ପ୍ରୋବ୍ଲେମ ହେଉଛି କି? ଯଦି ଭିଡିଓର ଟାଇଟେଲରେ କିଛି ପ୍ରୋବ୍ଲେମ ହେଉଛି, ତାହେଲେ ମତେ ଡେଫିନେଟଲି କମେଣ୍ଟ କରି ଜଣେଇବେ। ଆପଣଙ୍କର ସେକେଣ୍ଡ ପ୍ରୋବ୍ଲେମ ହେଉଛି, ଆପଣଙ୍କ ଭିଡିଓର ଟାଗ ରେ କିଛି ପ୍ରୋବ୍ଲେମ ହେଉଛି କି? ଯଦି ଆପଣଙ୍କର ଟାଗ ରେ କିଛି ପ୍ରୋବ୍ଲେମ ହେଉଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇ ପାରିବେ ଯେ ଭାଇ, ମୋର ଟାଗ କେମିତି ପକାଯାଏ ମୁଁ ଜାଣିପାରୁନି। ଦେଲେ ମୁଁ ନେକ୍ସଟ ଭିଡିଓ ବନେଇଦେବି କେମିତି ଆପଣମାନେ ଭିଡିଓର ଟାଗ ଦେବେ। ଆପଣଙ୍କର ଥାର୍ଡ ପ୍ରୋବ୍ଲେମ ହେଉଛି, ଆପଣଙ୍କ ଭିଡିଓର ଡେସ୍କ୍ରିପସନ ଲେଖିବାରେ କିଛି ପ୍ରୋବ୍ଲେମ ହେଉଛି କି? ଯଦି ଭିଡିଓର ଡେସ୍କ୍ରିପସନ ଲେଖିବାରେ କିଛି ବି ପ୍ରୋବ୍ଲେମ ହେଉଛି, ତାହେଲେ ମତେ କମେଣ୍ଟ କରି ଜଣେଇବେ, ଯାହା ଫଳରେ ମୁଁ ପ୍ରଥମରୁ ଶିଖେଇଦେବି ଆପଣମାନେ କେମିତି ଭିଡିଓର ଗୋଟିଏ ସୁନ୍ଦର ଡେସ୍କ୍ରିପସନ ଲେଖିବେ। ଆପଣଙ୍କର ଫୋର୍ଥ ପ୍ରୋବ୍ଲେମ ହେଉଛି, ଗୋଟିଏ ୟୁଟ୍ୟୁବ ଭିଡିଓକୁ ଭାଇରାଲ କରିବାକୁ ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ପଡେ ଥମ୍ବନେଲ। ଆପଣ କେମିତି ଗୋଟିଏ ମୋବାଇଲ ସାହାଯ୍ୟରେ HD କ୍ୱାଲିଟିର ଗୋଟିଏ ଆଟ୍ରାକ୍ଟିଭ ଥମ୍ବନେଲ ଆପଣମାନେ କେମିତି ମେକିଂ କରିପାରିବେ, ଯାହାକି ଗୋଟିଏ ମୋବାଇଲ ସାହାଯ୍ୟରେ? ଯଦି ଆପଣମାନେ ଡେଫିନେଟଲି ମତେ କମେଣ୍ଟ କରିବେ, ତାହେଲେ ମୁଁ ନେକ୍ସଟ ଭିଡିଓ ବନେଇଦେବି ଆପଣମାନେ କେମିତି HD କ୍ୱାଲିଟିର ଗୋଟିଏ ଆଟ୍ରାକ୍ଟିଭ ଥମ୍ବନେଲ ଆପଣମାନେ ମେକିଂ କରିପାରିବେ, ଯାହାକି କେବଳ ଗୋଟିଏ ଫୋନ ସାହାଯ୍ୟରେ। ଆପଣଙ୍କର ଫିଫ୍ଥ ପ୍ରୋବ୍ଲେମ ହେଉଛି, ୟୁଟ୍ୟୁବ ପାଇଁ ଭିଡିଓ ଆପଣମାନେ ସୁଟିଂ କରିଦଉଛନ୍ତି, ବଟ୍ ସେହି ଭିଡିଓ କ୍ଲିପକୁ କେମିତି ଏଡିଟିଂ କରିବେ, ସେଇଟା ଆପଣମାନେ ବହୁତ ସୁନ୍ଦର ଭାବରେ କେମିତି ଏଡିଟିଂ କରିବେ, ସେଇଟା ଆପଣମାନେ କରିପାରୁନାହାନ୍ତି। ତ ଏଡିଟିଂ କେମିତି ଆପଣମାନେ ଗୋଟିଏ ବହୁତ ସୁନ୍ଦର ଭାବରେ ମୋବାଇଲ ସାହାଯ୍ୟରେ କରିବେ, ଯଦି ଆପଣମାନେ ଡେଫିନେଟଲି ମତେ କମେଣ୍ଟ କରିବେ, ତାହେଲେ ମୁଁ ନେକ୍ସଟ ଭିଡିଓ ବନେଇଦେବି କେମିତି ଆପଣମାନେ ଏଡିଟିଂ କରିବେ ଗୋଟିଏ ମୋବାଇଲ ସାହାଯ୍ୟରେ। ଏହି ପାଞ୍ଚଟି ଜିନିଷ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ ଥାଏ, ମତେ କମେଣ୍ଟ କରି ଜଣାଇବେ। ଆଉ ଭିଡିଓରେ ଆପଣ ଯେଉଁ କମେଣ୍ଟ କରିବେ ଏବଂ କମେଣ୍ଟ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଡିଷ୍ଟ୍ରିକ୍ଟଟାକୁ ବ୍ରାକେଟରେ ଲେଖିବାକୁ ଜମା ବି ଭୁଲିବେନି। ଡିଷ୍ଟ୍ରିକ୍ଟ ଲେଖିଲେ ମୁଁ ଜାଣିପାରିବି ଯେ ମୋ ଭିଡିଓ କେଉଁ କେଉଁ ଜାଗାରେ ଯାଇ ପହଞ୍ଚୁଛି, ଯାହା ଫଳରେ ମୁଁ ଜାଣିପାରିବି କେଉଁ ଜିଲ୍ଲାରୁ କେଉଁ ଲୋକମାନେ ମୋ ଭିଡିଓକୁ ଦେଖୁଛନ୍ତି। ଠିକ ଅଛି? ତ ସେଥିପାଇଁ ଭିଡିଓ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ନଲେଜେବଲ ମଧ୍ୟ। ସେଥିପାଇଁ ଭିଡିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡିଓଟି ଭଲ ଲାଗେ, ତାହେଲେ ପ୍ଲିଜ ଭିଡିଓକୁ ଲାଇକ୍ କରିବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି? ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଆରମ୍ଭ କରିବା। Let's start. Friends, ମୁଁ ସର୍ବପ୍ରଥମେ କହି ରଖିବି, ଗୋଟିଏ ୟୁଟ୍ୟୁବ ଭିଡିଓକୁ ଭାଇରାଲ କରିବାକୁ ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଦରକାର ପଡେ ଭିଡିଓର ଟାଇଟେଲ ଏବଂ ବେଷ୍ଟ କ୍ୱାଲିଟିର ଗୋଟିଏ ଥମ୍ବନେଲ। ତ HD କ୍ୱାଲିଟିର ଗୋଟିଏ ଥମ୍ବନେଲ ଆପଣମାନେ କେମିତି ବନେଇବେ କେବଳ ଗୋଟିଏ ମୋବାଇଲ ସାହାଯ୍ୟରେ? ଯଦି ଆପଣମାନଙ୍କ ପାଖରେ ଗୋଟିଏ ମୋବାଇଲ ଅଛି, ତାହେଲେ ଆପଣମାନେ ଗୋଟିଏ HD କ୍ୱାଲିଟିର ଥମ୍ବନେଲ ବହୁତ ସୁନ୍ଦର ଭାବରେ ଆପଣମାନେ ବନେଇ ପାରିବେ। ଗୋଟିଏ HD କ୍ୱାଲିଟିର ଥମ୍ବନେଲ କୁ ବନେଇବାକୁ ହେଲେ ଆମକୁ ଦୁଇଟା ଆପ୍ଲିକେସନର ସାହାଯ୍ୟ ନେବାକୁ ପଡିଥାଏ। ତ ସେଇ ଦୁଇଟି ଆପ୍ଲିକେସନ ହେଉଛି, ଗୋଟିଏ ହେଉଛି ପିକ୍ସାର୍ଟ, ଆଉ ଗୋଟିଏ ହେଉଛି ପିକ୍ସେଲ। ଯଦି ଆପଣମାନେ ମତେ ଡେଫିନେଟଲି କମେଣ୍ଟ କରିବେ ଯେ ସାର୍, ମତେ HD କ୍ୱାଲିଟିର ଗୋଟିଏ ଥମ୍ବନେଲ ବନେଇବା ଶିଖେଇ ଦିଅନ୍ତୁ, ଯଦି ଆପଣମାନେ ମତେ କମେଣ୍ଟ କରିବେ, ତାହେଲେ ମୁଁ ନେକ୍ସଟ ଭିଡିଓରେ ବନେଇଦେବି କେମିତି ଆପଣମାନେ ଗୋଟିଏ HD କ୍ୱାଲିଟିର ଥମ୍ବନେଲ ବନେଇ ପାରିବେ। ତ ଆଉ ଗୋଟିଏ ପଏଣ୍ଟ ହେଉଛି ଭିଡିଓର ଟାଇଟେଲ। ତ ଟାଇଟେଲ ଆପଣମାନେ କେମିତି ଫାଇଣ୍ଡ ଆଉଟ କରିବେ, ଯାହାକି ସେହି ଭିଡିଓର ଟାଇଟେଲ ବେଷ୍ଟ ହେଇଥିବ? ତ ପ୍ରାୟ ଲୋକ ଟାଇଟେଲ କୁ ଦେଖି ଭିଡିଓକୁ ଟଚ୍ କରନ୍ତି। ଯଦି ଭିଡିଓର ଥମ୍ବନେଲରେ ଗୋଟିଏ କଥା ଲେଖାଯାଇଥିବ ଏବଂ ଭିଡିଓର ଟାଇଟେଲରେ ଯଦି ଗୋଟିଏ କଥା ଲେଖାଯାଇଥିବ, ତାହେଲେ ଭିଡିଓକୁ କିଏ ଦେଖିବ? ଆପଣଙ୍କ ଭିଡିଓକୁ କେହି ବି ଦେଖିବେନି। ସେଥିପାଇଁ ବେଷ୍ଟ ଟାଇଟେଲ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡିବ। ତ ବେଷ୍ଟ ଟାଇଟେଲ ଆପଣମାନେ କେମିତି ଚୁଜ୍ କରିବେ? ବେଷ୍ଟ ଟାଇଟେଲ କୁ ଚୁଜ୍ କରିବାକୁ ହେଲେ ଆମକୁ ଦୁଇଟା ଆପ୍ଲିକେସନର ସାହାଯ୍ୟ ନେବାକୁ ପଡିବ। ତ ସେହି ଦୁଇଟା ଆପ୍ଲିକେସନ ହେଉଛି, ଗୋଟିଏ ହେଉଛି ଭିଡାଇକ୍ୟୁ ଏଣ୍ଡ ଆଉ ଗୋଟିଏ ହେଉଛି ଟ୍ୟୁବବଡି। ଏହି ଦୁଇଟି ଆପ୍ଲିକେସନ ସାହାଯ୍ୟରେ ଆପଣମାନେ ବେଷ୍ଟ କ୍ୱାଲିଟିର ଟାଇଟେଲ କୁ ଫାଇଣ୍ଡ ଆଉଟ କରିପାରିବେ। ତ ନେକ୍ସଟ ପଏଣ୍ଟ ହେଉଛି, ଭିଡିଓ ତ ଆପଣମାନେ ସୁଟ୍ କରିଦେବେ। ତ ସୁଟ୍ କରିସାରିବା ପରେ ଆପଣଙ୍କୁ ବହୁତ ଭଲ ଭାବରେ ଏଡିଟିଂ କରିବା ପାଇଁ ପଡିବ। ଏମିତି ଏଡିଟିଂ କରିବେ ଯାହାକି ଲୋକମାନଙ୍କୁ ସେହି ଭିଡିଓଟି ଦେଖିବାକୁ ବହୁତ ଭଲ ଲାଗୁଥିବ ଏବଂ ସେମାନେ ଯେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେହି ଭିଡିଓକୁ ଦେଖୁଥିବେ, ସେଇଭଳି ଭାବରେ ଆପଣମାନଙ୍କୁ ଏଡିଟିଂ କରିବା ପାଇଁ ପଡିବ। ତ ସେହିଭଳି ବେଷ୍ଟ ଭିଡିଓ ଏଡିଟିଂ କରିବା ପାଇଁ ଦୁଇଟି ଆପ୍ଲିକେସନର ସାହାଯ୍ୟ ନେବାକୁ ପଡିବ। ତ ସେହି ଦୁଇଟି ଆପ୍ଲିକେସନ ହେଉଛି, ଗୋଟିଏ ହେଉଛି ଭିଏନ୍ ଏବଂ ଆଉ ଗୋଟିଏ ହେଉଛି କାଇନ୍ ମାଷ୍ଟର। ଏହି ଦୁଇଟି ଆପ୍ ସାହାଯ୍ୟରେ ଆପଣମାନେ ବହୁତ ସୁନ୍ଦର ଭାବରେ ଭିଡିଓକୁ ଏଡିଟିଂ କରିପାରିବେ। ଏମିତି ଏକ କଣ୍ଟେଣ୍ଟ ବନେଇବେ ଯାହାକି ସେହି ଭିଡିଓଟି ସମସ୍ତଙ୍କୁ ବହୁତ ହେଲ୍ପଫୁଲ ହଉଥିବ। ତ ବୁଝିପାରିଲେ, ଏହା ଥିଲା ଗୋଟେ ଛୋଟିଆ ଇନଫରମେସନ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଲାଇକ୍ କରିବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ କୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନ କୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you one.